କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିଲେ ଇସ୍ତଫା ପତ୍ର। ଲୋକଙ୍କୁ ସେବା କରିବାର ସୁଯୋଗ ନଥିବାରୁ ଦଳ ଛାଡ଼ିଥିବା କହିଲେ ପ୍ରଦୀପ। ମାସେ ଭିତରେ ଦଳ ଛାଡ଼ିଲେଣି କୋରାପୁଟର ତିନି ନେତା। ରାଧେଙ୍କ ଘରୁ ମିଳିଲା ମୃତ ଶିକ୍ଷୟିତ୍ରୀ ମମିତାଙ୍କ ମୋବାଇଲ ଫୋନ୍। ରାଧେଙ୍କ ସ୍ତ୍ରୀ ଆଶାଚଣ୍ଡୀଠାରୁ ପୋଲିସକୁ ହସ୍ତଗତ ହୋଇଛି ସୁରାଗ। ବ୍ୟାଗରୁ ମିଳିଛି ତିନିହଳ ମହିଳା ଡ୍ରେସ୍, ଗୋଟିଏ ମୋବାଇଲ, ଗୋଟିଏ ମୋବାଇଲ ଚାର୍ଜର ଓ କିଛି ଔଷଧ। ମିଳିଥିବା ମୋବାଇଲ ମମିତାଙ୍କ ବୋଲି ପୋଲିସକୁ ସନ୍ଦେହ, ତଦନ୍ତ ଜାରି। ଦେଶରେ 24 ଘଣ୍ଟାରେ 15,786 ଆକ୍ରାନ୍ତ ଚିହ୍ନଟ, 231 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,53,042କୁ ବୃଦ୍ଧି। ଆକ୍ଟିଭ କେସ୍ 1,75,754। ସୁସ୍ଥ ହେଲେଣି 3,35,14,449। ଆସନ୍ତା 25 ତାରିଖରେ ନୂଆ ଦଳ ଘୋଷଣା କରିବ ବିସିସିଆଇ। କଟକ ନାଁରେ ଆଇପିଏଲ୍ରେ ସାମିଲ ହୋଇପାରେ ନୂଆ ଟିମ୍। ତା ପୂର୍ବରୁ ଓଡ଼ିଶାର ଏକ ନୂଆ ଆଇପିଏଲ୍ ଟିମ୍ ଆରମ୍ଭ ହେବା ନେଇ ଚର୍ଚ୍ଚା। ଫ୍ରାଞ୍ଚାଇଜି ଦୌଡ଼ରେ ରହିଛି Jindal group. Invitation to tender ବା ଆଇଟିଆଇ ଫର୍ମ ପକାଇବା ତାରିଖ ଶେଷ ହୋଇଛି। 200 କୋଟି ଠକେଇ ମାମଲାରେ ନୂଆ ଖୁଲାସା। ନୋରା ଜ୍ୟାକଲିନଙ୍କୁ ବିଳାସପୂର୍ଣ୍ଣ କାର୍ ଉପହାର ଦେଇଥିଲା ଅଭିଯୁକ୍ତ। ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ନିରନ୍ତର ଅନୁସନ୍ଧାନ କରିଛି। ସୂଚନା ଅନୁଯାୟୀ ଏହା ମଧ୍ୟ ଜଣାପଡ଼ିଛି ଯେ ଉଭୟ ଅଭିନେତ୍ରୀଙ୍କୁ ବଙ୍ଗଳା ଉପହାର ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିଲା।